ତ ଜୁଆଇଁ ଡକରାର 8 ଦିନ ହେଇଯାଇଥିଲା। ତ ବୋଉ ଏଠି ମୋର ସବୁ ଲଗେଜ ପ୍ୟାକିଂ କରୁଥିଲା। ଯେହେତୁ ଆମେ ସବୁ କୁଣିଆ ଘର ବୁଲୁଥିଲୁ, ତ ଘରେ ମୁଁ ଏତେ ରହିପାରିନଥିଲି। ତ ସବୁତକ ମୋ ବୋଉ ଲଗେଜ ପ୍ୟାକିଂ କରୁଛି, ଆଉ ସେ ବି ଯାହା ସବୁ ଦବା କଥା ପ୍ୟାକିଂ କରିକି ଏଠି ସଜାଡ଼ିକି ରଖୁଛି। ସବୁତକ ଜିନିଷ ମୁଁ ଇଆଡ଼େ ସିଆଡ଼େ ଫୋପାଡ଼ିଥିଲି, ଯୋଉଟାକି ମୋ ବୋଉ ଆଣି ସାଇଜ୍ କରିକି ରଖୁଛି। ଆକ୍ଚୁଆଲି ମା ମାନେ ହିଁ ସେମିତି। ଘରକୁ ଆସିବାର ଥିଲା, ତ ଫାଷ୍ଟ ଆମେ ଗୁପଚୁପ ଖାଇଥିଲୁ। ଟିକି ଶ୍ରିୟା ଆମ ଦି ଜଣଙ୍କୁ ଖୁଆଇ ଦେଇଥିଲେ। ତାପରେ ଏପଟେ ଯେହେତୁ ମୁଁ ଶାଶୁ ଘର ଯିବି, ସବୁତକ ଭାର ତିଆରି ହେଇଥିଲା, ମିଶିକି ଏଠି ପ୍ୟାକିଂ କରିଥିଲେ। ତ ତାପରେ ଟିକେ ଅଳତା ଲଗେଇ ଦଉଥିଲା। ଆଉ ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ, ରାତି 10ଟାରେ, ତ ଚକୁଳି ଆଉ ମଟର ତରକାରୀ ଘରେ ହେଇଥିଲା। ବହୁତ ଦୁଃଖ ହଉଥିଲା, କାହିଁକିନା ମୁଁ ଘରେ ଜମା ବି ରହିନି। ସବୁ କୁଣିଆ ଘରେ ବୁଲାବୁଲି ହିଁ ଟାଇମ୍ ପଳେଇଲା। ତ କଷ୍ଟ ଲାଗୁଥିଲେ କ'ଣ କରିବା, ଆସିବାକୁ ତ ପଡ଼ିବ। ସକାଳେ ଆମ ଶାଶୁ ଘରେ ସବୁତକ ମାନେ ଭାର ଖୋଲା ହେଲା, ସାଇ ପଡ଼ିଶାରେ ବଣ୍ଟା ହବ ବୋଲି। ଯାହା ଯାହା ଭାର ଆସିଛି ଆପଣମାନେ ତ ଦେଖିପାରୁଥିବେ ସବୁତକ। ତ ଇଏ କ'ଣ କରୁଛନ୍ତି ନା, ସେଥିରୁ ଖଇରୁ ସବୁ ମିଠା ନଡ଼ିଆ ତାକୁ ବାଛିକି ଖାଉଛନ୍ତି। ମୁଁ ବି ଆମ ଘରେ ଠିକ ଏଇଭଳି କାମ କରେ। ସବୁ ବୋଉ ଯେତେବେଳେ ସଜାଡ଼ି ସଜାଡ଼ି କରେ, ମୁଁ ମିଠା ନଡ଼ିଆ ବାଛିକି ଖାଏ। ଆଶା କରୁଛି ଆପଣମାନଙ୍କୁ ଏ ମିନି ବ୍ଲଗଟି ନିହାତି ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।